ଆମର ମନେ ଅଛି, ଆଜି ଏଇ ଅବସରରେ ଆମେ ଏସି ରୁମରେ ବସିଛୁ, କିନ୍ତୁ ସମୟ ଥିଲା 94 95 ମସିହାରେ, 2000 ମସିହା ଯାକେ ଆମେ ଦାଣ୍ଡରେ ବସିଥିଲୁ।
ବାରଟାରେ ତ ବସିବାକୁ ଦିଅନ୍ତି।
ଖରାରେ ଦାଣ୍ଡରେ ବସିବାକୁ ଦେଉନଥିଲେ, ଖରାରେ କଳା ବ୍ୟାଚ୍ ପିନ୍ଧି, ଏସବୁ ବିଷୟ। ତେଣୁକରି ସଂଘ ତିଷ୍ଠି ରହିଛି, ତାର କେତେ ଗୋଟି କାରଣ ମଧ୍ୟ ଅଛି। ଯେହେତୁ ଏହା ସେବା ସଂଘ ନାମରେ ନାମିତ, ଆପଣମାନେ ଜାଣିଛନ୍ତି କି ନା, ସେବା କରିବା ପାଇଁ ଏ ସଂଘ। କିନ୍ତୁ ଦୁଃଖର ବିଷୟ, ଏହି ସେବା ସଂଘର ଯେଉଁମାନେ ଅନେକ ଅଛନ୍ତି ଏଠି, ସେମାନେ ଲୁକାୟିତ ଭାବରେ ଅଛନ୍ତି, ପ୍ରଥମରୁ ଆସିନାହାନ୍ତି ଏଠି। ଆଉ ଅନେକ ଆସୁଥିଲେ, ଏବେ ଉଚ୍ଚ ପଦବୀକୁ ଯାଇକି ସେମାନେ ଆସୁନାହାନ୍ତି। ଇଏ ହେଉଛି ବ୍ୟତିକ୍ରମ। ଆମେ ଯୋଉଠୁ ଉଠିଛୁ, ଆମେ ଯଦି ଆମର ଓକାତକୁ ଭୁଲିଯିବୁ, ତାହେଲେ ଜୀବନରେ ମଣିଷ ହେଇପାରିବନି। କୋଉଠି ଥିଲୁ, ଯୋଉଠି ବି ପହଞ୍ଚୁ, କ'ଣ ହେଲା ସେ? ଆଉ ତାକୁ ହିଁ ଈଶ୍ୱର ଆଶୀର୍ବାଦ କରନ୍ତି। ଆଜି ଦୁଇ ଜଣଙ୍କ ଭିତରୁ ପବିତ୍ର ବାବୁଙ୍କ ସାଙ୍ଗରେ ତ ମୋର ଏତେ ସମ୍ପର୍କ ନାହିଁ, କିନ୍ତୁ ଜୟଦେବ ବେହେରା,
ପୁରା ଖାଲି।
ଜୟଦେବ ବେହେରା ଯୋଉ ସଂଘର, ମୁଁ ଦୁଇ ଜଣଙ୍କୁ ଭଲ ପାଏ, ଅତିରିକ୍ତ ଭଲ ପାଏ ମନେ ମନେ। ତା ଭିତରୁ ଜୟଦେବ ବେହେରା ଜଣେ ଅଛନ୍ତି, ଆଉ ଜଣେ ମାଝୀ ବାବୁ ଅଛନ୍ତି। ସେମାନେ ବେଶୀ କିଛି କୁହନ୍ତିନି, କିନ୍ତୁ ସେଇ ସମୟରେ ସେ ଯୋଉ କହୁଥିଲି, ତଳେ ଯୋଉ ବସିଥିଲୁ, ସମସ୍ତଙ୍କୁ ଡାକିବାକୁ ହଉଥିଲା, ଆସ ଟିକେ ବସିବା, ଆମର ସଙ୍ଗ ଦିଅ। କିନ୍ତୁ ଜୟଦେବ ବେହେରା ଆଉ ମାଝୀ ବାବୁ, ମାଝୀ ବାବୁ ସମ୍ପୂର୍ଣ୍ଣ ଆଗରେ ଶୋଇପଡ଼ିଲେ, କହିଲେ ଯାହା ହଉଛି ହଉ, ଆଉ ଉଠିବାର ନାହିଁ। ତ ଏ ପ୍ରକାର ବିଷୟ। ଆଉ ତାର ମୂଳ କାରଣ ହେଉଛି ଯେ ନିର୍ଭୟତା। ଯଦି ଆପଣମାନେ ଭୟ କରିବେ, ଜୀବନରେ ଉନ୍ନତି କରିପାରିବେ ନାହିଁ। ନିର୍ଭୟ, ନିର୍ଭୟ ହେବାର ଅଛି। ଆଉ ଏହା କୋଉଠୁ ପାଇଲି ମୁଁ? ଆଉ ମୁଁ ସବୁବେଳେ ବାଘବାବୁ ଥିଲେ ଯେତେବେଳେ ଈଶ୍ୱର ନାୟକ ଆଉ ବାଘବାବୁଙ୍କୁ ଫୁଲମାଳ ଦେଇକି ବସେଇଲୁ, ତା ପୂର୍ବରୁ ମୁଁ ଜଷ୍ଟ ଜାଣିଲି ଯେ ମୋତେ ଆରେଷ୍ଟ କରିବା ପାଇଁ ଚାହୁଁଛନ୍ତି, ମୁଁ ବସିଲା ମାନେ ଆରେଷ୍ଟ ହେବି। ଆଉ ସେଠୁ ମୁଁ ଏମାନଙ୍କୁ କହିଲି, ମନେ ଅଛି କି ନାହିଁ ମୁଁ ଜାଣିନା, ତମେ ବସିଯାଅ, ଆଉ ତମ ପିଲା ଛୁଆଙ୍କର ଅସୁବିଧା କିଛି ହବନି, ମୁଁ ଅଛି। କିନ୍ତୁ ମୁଁ ବସିଗଲେ ତମମାନେ ମୋତେ ସାହାଯ୍ୟ କରିପାରିବନି, ମୁଁ ଜାଣିଛି। ତ ଏ ପ୍ରକାର ଭାବରେ ସଂଘଟାକୁ କଢ଼େଇଛୁ। ଆଉ ଅଳ୍ପରେ ମାନେ ଆମେ ବେଶୀ କଥା କହୁନା, କିନ୍ତୁ ଜାଗା ଉପରେ ଠିକ ଠିକଣା ଉପରେ କହିଦେଉ ଯେ ଅସୁବିଧା ହେଇଯାଏ। ଯାହା ବି ହଉ, ଈଶ୍ୱରଙ୍କ ନାମକୁ ନିଶ୍ଚିତ ଧନ୍ୟବାଦ ଦେବି। ଏ ସାହସ ସବୁ ମୁଁ ପାଇଛି, ମୁଁ ଯାହାକୁ ଫଲୋ କରେ, ଅନୁସରଣ କରେ ପ୍ରଭୁ ଯୀଶୁଙ୍କୁ। କାରଣ ମାଥିଉ ତାର 14 ପର୍ବ 17 ପଦରେ ଲେଖା ଅଛି, ଭୟ କର ନାହିଁ, ସାହସ କର, ହେତୁ ମୁଁ। ତାଙ୍କର ଶିଷ୍ୟମାନେ ଯେତେବେଳେ ଅଡ଼ୁଆ ପରିସ୍ଥିତିରେ ଥିଲେ, ଭୟ କରୁଥିଲେ, ସେତିକି ବେଳେ ସେ ସାହସ ଦେଲେ। ଏଇସବୁ ବାକ୍ୟ ଗୁଡ଼ାକ ମୋତେ ଜାବୁଡ଼ି ଧରିଛି। ନହେଲେ ବର୍ଷେ 2 ବର୍ଷ ପିଲା ଛୋଟ ସେତେବେଳେ ଦୀପ୍ତି ଘରେ ମୁଁ ଭଡ଼ା।